Hi everyone, welcome to Bipin Sir official YouTube channel. ଆଜି ଆମେ ଜୋଗ୍ରାଫିର ସେକେଣ୍ଡ କ୍ଲାସ୍ କରିବା SSB TGT regarding. ଆପଣଙ୍କର ଅପକମିଂ SSB TGT exam ପାଇଁ ଆମର ଯେଉଁ MCQ class ଚାଲିଥିଲା, ଆଜି ଜୋଗ୍ରାଫିର ବା GS ପାର୍ଟର ଜୋଗ୍ରାଫିର ସେକେଣ୍ଡ କ୍ଲାସ୍ ରହିବ, ଯେଉଁଥିରେ କି ଆଜି ଆମେ ଡିସ୍କସନ୍ କରିବା ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଇଣ୍ଡିଆ ଉପରେ 50ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସୋ ଆପଣମାନେ ରେଡ଼ି? ଯେତିକି ଆପଣ କନସେପ୍ଟ କ୍ଲିୟର ହେଲେଣି, ତାକୁ ମଝିରେ ମଝିରେ ଏମିତି MCQ class କିମ୍ବା ମକ୍ ଟେଷ୍ଟ ଦେଇ ଆପଣମାନଙ୍କ ଷ୍ଟ୍ରେନ୍ଥ ଜାଣନ୍ତୁ। ଯାହା ବି କମି ରହୁଛି, ଆପଣଙ୍କର ୱିକନେସ୍ ଯେଉଁଠି ଆପଣଙ୍କର ରହୁଛି, ତାରି ଉପରେ ଟିକେ ଅଧିକ ଫୋକସ୍ କରନ୍ତୁ, ଯେମିତିକି ନୋଟିଫିକେସନ୍ ଆସିବା ପୂର୍ବରୁ ବା ଏକ୍ଜାମ୍ରେ କୋଶ୍ଚିନ୍ ଆସିଲେ ଆପଣ ଆରାମସେ ତାକୁ ଆଟେଣ୍ଡ କରିପାରିବେ। ଓକେ, ଠିକ୍ ଅଛି। ପ୍ରପର ଷ୍ଟ୍ରାଟେଜି ବନେଇକି ପାଠ ପଢ଼ନ୍ତୁ। ଏମିତି ନୁହେଁ କି ଲୋକ ଦେଖାଣିଆ ପାଠ ପଢ଼ନ୍ତୁ ନାହିଁ ଜମାରୁ, ଯେ ମୁଁ ଦିନ ସାରା ବସିକି ପାଠ ପଢ଼ୁଛି କିନ୍ତୁ କୋଶ୍ଚିନ୍ ପଚାରିଲେ କିଛି ଆସୁନି। ସେମିତି ଜମା କରନ୍ତୁ ନାହିଁ। ଯେତିକି ସମୟ ବସୁଛନ୍ତି, ଆରାମସେ ତାକୁ ପଢ଼ିକି ନୋଟ୍ ବନାନ୍ତୁ। ନୋଟ୍ ବନେଇକି ତାକୁ ରିଭିଜନ୍ କରନ୍ତୁ। ରିଭିଜନ୍ କରିସାରିଲା ପରେ ତାକୁ MCQ ବନାନ୍ତୁ, MCQ practice କରନ୍ତୁ, ଦେନ୍ ତାକୁ ମକ୍ ଟେଷ୍ଟ ଦିଅନ୍ତୁ, ସୋ that ଆପଣମାନଙ୍କର ଷ୍ଟ୍ରେନ୍ଥ ଆପଣ ନିଜେ ଜାଣିପାରିବେ। ଠିକ୍ ଅଛି। ଓକେ, ପ୍ରଥମ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଲା, Which is the longest river in India? Which is the longest river in India? River, ଆମେ ଡ୍ରେନେଜ୍ ସିଷ୍ଟମ୍ ପଢ଼ୁଛେ। ଡ୍ରେନେଜ୍ ସିଷ୍ଟମ୍ରେ ଆମେ ରିଭରକୁ କଭର କରିବା। ରିଭର୍ସ ଗୋଦାବରୀ, ଗଙ୍ଗା, ଯମୁନା, ନର୍ମଦା। ମନେ ରଖ, ଯଦି ଲଙ୍ଗେଷ୍ଟ ରିଭର ପଚାରିଛି ଇଣ୍ଡିଆର, ଲାର୍ଜେଷ୍ଟ ହଉ ବା ଲଙ୍ଗେଷ୍ଟ ହଉ, ତାହେଲେ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଗଙ୍ଗା ହେବ। ତ ମୋତେ ଏଇଠି ଆପଣମାନେ ଆନ୍ସର୍ ଦେବେ, ଗଙ୍ଗାର ଦୀର୍ଘ ମାନେ ଆପଣଙ୍କର ଦୈର୍ଘ୍ୟ କେତେ, ମୋତେ ଲେଖିକି ଦେବେ। ଠିକ୍ ଅଛି, କେତେ ଲମ୍ବ ପର୍ଯ୍ୟନ୍ତ ତାର ଲେନ୍ଥର ଗଙ୍ଗା ନଦୀର। Question number 2, question number 2, which river is known as the sorrow of Bihar? କେଉଁ ରିଭରକୁ ବିହାରରେ ସରୋ ଅଫ୍ ବିହାର ବୋଲି କୁହାଯାଏ? ସରୋ ଅଫ୍ ବିହାର ବୋଲି କୁହାଯାଏ। କୋଶି, ଯମୁନା, ଆପଣଙ୍କର ମହାନଦୀ ନା ଗଙ୍ଗା? ଦେଖ, ସରୋ ଅଫ୍ ବିହାର ହେଉଛି ଆପଣଙ୍କର କୋଶି ରିଭର। ସୋ ରାଇଟ୍ ଆନ୍ସର୍ ହେଉଛି option A. Question number 3, which is the largest river basin in India? Largest river ହଉ, ବେସିନ୍ କଥା ହଉ ବା ଆପଣଙ୍କର ତାର ହେଉଛି ଲେନ୍ଥ କଥା ହଉ କିମ୍ବା ଆପଣଙ୍କର ଲାର୍ଜେଷ୍ଟ ୱାଇଡ୍ କଥା ହଉ, ଯାହା ବି କହିବା, ତ ରାଇଟ୍ ଆନ୍ସର୍ ହେଉଛି ଏଇଟା ଆପଣଙ୍କର ଗଙ୍ଗା ବେସିନ୍ ହେବ। ଗଙ୍ଗାର ବେସିନ୍ଟା ସବୁଠୁ ଲାର୍ଜେଷ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆ କଥା କୁହାଯାଉଛି। କ୍ୱେଶ୍ଚିନ୍ ନମ୍ବର 4 ଯିବା। Which river does not flow into the sea but drains into the Rann of Kutch? ଦେଖ, ରନ୍ ଅଫ୍ କଚ୍ଛ ହେଉଛି ଆପଣଙ୍କର ଗୁଜୁରାଟ, ଜାଣିଛନ୍ତି ଆପଣଙ୍କର। ଏଇ ଯେଉଁ ଗୁଜୁରାଟ ଆପଣଙ୍କର ରହିଛି, କେଉଁ ରିଭରଟି ଆପଣଙ୍କର କ'ଣ ହେଇଛି ନା ଏଇଟା ହେଉଛି ଆମର ଆରବିଆନ୍ ସି। ଆରବିଆନ୍ ସି ବା ସମୁଦ୍ରଟା ଆପଣଙ୍କର ଅଛି ଆରବ ମହାସାଗର। ଯେଉଁ ରିଭର ଗୁଡ଼ା ଆମର ବାହାରିଛି, ୱେଷ୍ଟ ୱାର୍ଡ଼ ରିଭର ଗୁଡ଼ା, ଏମାନେ ସବୁ କେଉଁଠି ଯାଇକି ମିଶନ୍ତି ନା ଆରବିଆନ୍ ସିରେ ମିଶନ୍ତି। ବଟ୍ ସେଠି ପଚାରିଲା କେଉଁ ରିଭରଟି ଆପଣଙ୍କର ସମୁଦ୍ରରେ ନ ମିଶି ସେଟା ଆପଣଙ୍କର କେଉଁଠି ଯାଇଛି ନା ରନ୍ ଅଫ୍ କଚ୍ଛକୁ ଯାଇଛି, ଯେଉଁଟାକି ସରିଛି ରନ୍ ଅଫ୍ କଚ୍ଛରେ, ସମୁଦ୍ରରେ ମିଶିନି। ତ ସେଇଟା କେଉଁ ନଦୀ ହେବ? ତାପି ରିଭର ନା ତାପି ରିଭର ହେବନି, ତାପି ରିଭର ଯାଇକି ମିଶିଛି। ଦେନ୍ ହେଉଛି ଆପଣଙ୍କର ମାହି ରିଭର ବି ହେବନି, ନର୍ମଦା ରିଭର ବି ହେବନି, ସାବରମତୀ ବି ନୁହଁ। ଏଇଟା ଆପଣଙ୍କର ହେବ କ'ଣ କହିଲେ? ଲୁଣି। ଅପସନ୍ ଭୁଲ ଅଛି, ଏଇଟା ହେଉଛି ଲୁଣି ରିଭର ହେବ। ଅପସନ୍ ଟିକେ ଆଡ଼ଜଷ୍ଟ କରିବେ। କ୍ୱେଶ୍ଚିନ୍ ନମ୍ବର 4ର ସଠିକ୍ ଆନ୍ସର୍ ହେଉଛି ଲୁଣି, ଯେଉଁଟାକି ୱେଷ୍ଟ ୱାର୍ଡ଼ ରିଭର, ଯେଉଁଟାକି ଆରବିଆନ୍ ସିରେ ପଡ଼ିନାହିଁ। ସୋ ରାଇଟ୍ ଆନ୍ସର୍ ହେଉଛି ଲୁଣି ରିଭର ହେବ। କ୍ୱେଶ୍ଚିନ୍ ନମ୍ବର 5 ଯିବା। The river Brahmaputra originates from which country? Brahmaputra ରିଭରଟା ଆପଣଙ୍କର, ଦେଖ, ଏଇଟା ହେଉଛି ଆପଣଙ୍କର କାଶ୍ମୀର, ଇଏ ହେଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶ, ୟେସ୍, ହଁ ନା ନାହିଁ? କିନ୍ତୁ ଆମେ ଯଦି ବ୍ରହ୍ମପୁତ୍ର କଥା କହିବା, ଏଇଠୁ ଆପଣଙ୍କର ବ୍ରହ୍ମପୁତ୍ର ରିଭର ବାହାରିଛି, ତାପରେ ଦିହାଙ୍ଗ ଏଇଠି ଆପଣଙ୍କର ଟର୍ନ ନେଇକି ଆପଣଙ୍କର ଆସିଲା, ହଁ ନା ନାହିଁ? ତ ସେ ପଚାରିଲା ବ୍ରହ୍ମପୁତ୍ର ରିଭର, ତାହେଲେ ଏଇ ଏରିଆଟା କେଉଁ ଏରିଆ ନା ଏଇଟା ହେଉଛି ଚାଇନାର ତିବେତିଆନ୍ ଏରିଆ, ତିବେତ। ତିବେତ ତ ଅପସନ୍ ନାହିଁ, ତ ରାଇଟ୍ ଆନ୍ସର୍ ହେବ ଚାଇନା। ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଯେହେତୁ ଅପସନ୍ ନାହିଁ। କ୍ଲିୟର? ଅପସନ୍ ଥିଲେ ତିବେତ ହେଇଥାନ୍ତା। Question number 6, which river is known as the lifeline of Kerala? କେରଳର ଲାଇଫ୍ ଲାଇନ୍ କେଉଁ ରିଭରକୁ କୁହାଯାଏ? ପେରିୟାର। ଦେଖ ପେରିୟାର, ପେରିୟାରକୁ କେରଳର ଲାଇଫ୍ ଲାଇନ୍ କୁହାଯାଏ। ସମସ୍ତେ ମନେ ରଖ, ପେରିୟାର ରିଭରକୁ କେରଳର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ସୋ ଅପସନ୍ ଡି ହେବ correct answer. Question number 7, which of the following rivers is a tributary of the Ganga? Tributary ପଚାରିଲା। ଦେଖ, ବହୁ ଜଣ କନଫ୍ୟୁଜନ୍ ଏବେ ବି ଥିବେ ଟ୍ରିବ୍ୟୁଟାରୀ ଆଉ ଡିଷ୍ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ ହେଉଛି ଆପଣଙ୍କର ଉପନଦୀ। ଟ୍ରିବ୍ୟୁଟାରୀ ହେଉଛି କ'ଣ ଆପଣଙ୍କର? ଉପନଦୀ। ଉପନଦୀ ତାହେଲେ କାହାକୁ କହିବା ନା ଯେଉଁ ନଦୀ, ଦେଖ, ଏଇଟା ହେଉଛି ଆପଣଙ୍କର ମୁଖ୍ୟ ନଦୀ, ଏଇଟା ହେଉଛି ଆପଣଙ୍କର ମନେକର ମୁଖ୍ୟ ନଦୀ। ମୁଖ୍ୟ ନଦୀ ସହିତ ଯେଉଁ ନଦୀ ଆପଣଙ୍କର ଆସିକି ମିଶିଲା, ଯେଉଁ ନଦୀ ପାଣି ଯୋଗାଇଲା ବା ମେନ୍ ନଦୀକି ଯେଉଁ ନଦୀ ଆଣିକି ପାଣି ଯୋଗାନ୍ତି, ତାକୁ କୁହାଯାଏ ଟ୍ରିବ୍ୟୁଟାରୀ ବା ଉପନଦୀ ବୋଲି କୁହାଯାଏ। ମାନେ ଯେଉଁମାନେ ଆସିକି ମେନ୍ ନଦୀ ସହିତ ମିଶନ୍ତି। ଯେଉଁମାନେ ମେନ୍ ନଦୀରୁ ବାହାରିଥାନ୍ତି, ଯେଉଁମାନେ ବାହାରିଥାନ୍ତି, ତ ସେମାନଙ୍କୁ କୁହାଯାଏ ଡିଷ୍ଟ୍ରିବ୍ୟୁଟାରୀ କୁହନ୍ତି ବା ଶାଖା ନଦୀ ସେମାନଙ୍କୁ କୁହାଯାଏ। କ'ଣ କୁହନ୍ତି? ଶାଖା ନଦୀ। ବୁଝିପାରିଲେ ତ? ଡିଷ୍ଟ୍ରିବ୍ୟୁଟର ମାନେ ଶାଖା ନଦୀ, ଟ୍ରିବ୍ୟୁଟାରୀ ମାନେ ଉପନଦୀ। ଉପନଦୀ ମାନେ ଯେଉଁମାନେ ଆସି ମେନ୍ ନଦୀକୁ ଯେଉଁମାନେ ଜଳ ଯୋଗାଇଥାନ୍ତି ବା ମେନ୍ ନଦୀ ସହିତ ମିଶିଥାନ୍ତି। ତାହେଲେ ଏହାର ସଠିକ୍ ଆନ୍ସର ଯଦି କହିବା, ସେ ପଚାରିଲା, "Which of the following river is a tributary of Ganga?" ତାମାନେ ଗଙ୍ଗା ନଦୀ ସହିତ ଆସି ମିଶିଛି। ଗଙ୍ଗାର ଉପନଦୀ କିଏ ହେବ? ଗୋଦାବରୀ ହେବନି, କାରଣ ଗଙ୍ଗାଟା ଆମେ ଯଦି ଦେଖିବା ଉତ୍ତର ପଟେ, ଗୋଦାବରୀ ଆସି ଦକ୍ଷିଣ ପଟେ ରହିଲେଣି। ତାପରେ ହେଉଛି ମହାନଦୀ ବି ହେବନି, ନର୍ମଦା ବି ହେବନି। ରାଇଟ୍ ଆନ୍ସର ହେଉଛି ଯମୁନା ନଦୀ ହେବ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 8। 8 କ'ଣ କହିଲା ଦେଖ, "Which river is the main source of the Narmada river?" ଆଚ୍ଛା, କେଉଁ ରିଭରଟି ଆପଣଙ୍କର, which river is main source of the Narmada river? Which river ନୁହଁ, which place ଏଟା ହେବ ଆପଣଙ୍କ। ଦେଖ, ନର୍ମଦା ରିଭରର ମେନ୍ ସୋର୍ସ କେଉଁଠି, କେଉଁଠୁ ସେ ଅରିଜିନେଟ୍ ହେଇଛି ବୋଲି ପଚାରୁଛି। ଅମରକଣ୍ଟକ ପ୍ଲାଟ୍ୟୁରୁ ନା ଆପଣଙ୍କର ବିନ୍ଧ୍ୟା ହିମାଳୟ ନା ଆପଣଙ୍କ ଆରବଲିଜ ବାହାରିଛି ନା ହିମାଳୟ ବାହାରିଛି? ଏଟା ନର୍ମଦାଟା ଆପଣଙ୍କର ଅମରକଣ୍ଟକରୁ ବାହାରିଛି। କେଉଁଠୁ ବାହାରିଛି? ଅମରକଣ୍ଟକ। କ୍ୱେଶ୍ଚିନ୍ ନମ୍ବର 9 ପଚାରିଲା କ'ଣ? The river Godavari originates from which state? କେଉଁ ଷ୍ଟେଟ୍ରୁ ଆପଣଙ୍କର ଗୋଦାବରୀ ରିଭରଟା ଆପଣଙ୍କର ଅରିଜିନେଟ୍ ହେଇଛି ବା ସୃଷ୍ଟି ହେଇଛି ବା ବାହାରିଛି? ମହାରାଷ୍ଟ୍ରରୁ ବାହାରିଛି। କେଉଁଠୁ ଗୋଦାବରୀ ବାହାରିଛି? କେଉଁଠାରୁ ଆମର ନା ମହାରାଷ୍ଟ୍ର। ମହାରାଷ୍ଟ୍ର ପର୍ଟିକୁଲାର କେଉଁ ପ୍ଲେସ୍ରୁ ବାହାରିଛି, ଆପଣ ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ, ହେଲା, ଯେଉଁମାନେ ପ୍ରାକ୍ଟିସ୍ କରୁଛ। Question number 10, which river is known as the Dakshina Ganga? ଆମେ କେଉଁ ରିଭରକୁ ଦକ୍ଷିଣ ଗଙ୍ଗା ବୋଲି କହୁଛେ? କାବେରୀ କି ନୁହେଁ, ଗୋଦାବରୀ କହୁଛେ। କାହାକୁ କହୁଛେ ନା ଗୋଦାବରୀ। ଗୋଦାବରୀକି ଆମେ ଦକ୍ଷିଣ ଗଙ୍ଗା ବୋଲି କହୁଛେ। କାହିଁକି ନା ଯେମିତି ଆମେ କହିବା ଉତ୍ତରରେ ବା ଟୋଟାଲ ଭାରତର ସବୁଠୁ ଦୀର୍ଘତମ ନଦୀ ବା ଲାର୍ଜେଷ୍ଟ ରିଭର ଯଦି ଆମେ ଗଙ୍ଗା କଥା କହିବା, ଉତ୍ତରରେ ଅଛି, ଉତ୍ତର ସାଇଡ଼୍ରେ, ଠିକ୍ ଅଛି। ତ ଠିକ୍ ଏକ୍ଜାକ୍ଟଲି ଆମର ଗୋଦାବରୀଟା ଦକ୍ଷିଣ ପଟେ ହେଇଛି ବୃହତ୍ତମ ନଦୀ, ତ ତାକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ତାର ବେସିନ୍ କଥା ହଉ, ତାର ଲେନ୍ଥ କଥା ହଉ, ଇଏ ମଧ୍ୟ ବଡ଼, ତ ସେଥିପାଇଁ ତାକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ସୋ ଅପସନ୍ ବି ହେବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11। 11 ପଚାରିଲା, the Chambal river is a tributary of which river? Tributary କଲେ ମାନେ ଉପନଦୀ। କେଉଁ ନଦୀ ସହିତ ଯାଇକି ସେ ମିଶିଛି ଚମ୍ବଲଟା? ଯମୁନା ନା ଆପଣଙ୍କର ଅପସନ୍ ଅଛି ଆଉ କ'ଣ, ଗଙ୍ଗା, ନର୍ମଦା ଆଣ୍ଡ ଗୋଦାବରୀ। ମନେ ରଖ, ଚମ୍ବଲ ନଦୀଟା ଆପଣଙ୍କର ଯମୁନା ବା ୟମୁନା ରିଭରର ଗୋଟେ କ'ଣ ଟ୍ରିବ୍ୟୁଟାରୀ, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 12 ପଚାରିଲା। 12 ଦେଇଛି କ'ଣ ନା, which river is the longest among the peninsular river? ଦେଖ, ପେନିନସୁଲାର ରିଭର ମାନେ କ'ଣ ଜାଣିଛ? ଆମର ଯେଉଁଟା ତ୍ରିଭୁଜ ଭଳିଆ ଯେଉଁ ଏରିଆଟା ଅଛି ଭାରତର, ଇଏ ହେଉଛି ଆପଣଙ୍କର ରନ୍ ଅଫ୍ କଚ୍ଛ, ଇଏ ହେଉଛି ଆପଣଙ୍କର ରନ୍ ଅଫ୍ କଚ୍ଛ। ଏପଟେ ହେଉଛି ଆପଣଙ୍କର କିଏ ଆରମ୍ଭ ହେଇଗଲା ନା ହେଉଛି ଆମର ଅରୁଣାଚଳ ପ୍ରଦେଶ, ମେଘାଳୟ, ସିକିମ, ମଣିପୁର, ତ୍ରିପୁରା। ଏପଟେ ଛାଡ଼, ଏଇ ପୋଜିସନଟା କୁହାଯାଏ ଆମର ପେନିନସୁଲାର ରିଭର ବୋଲି କୁହାଯାଏ। ଆଚ୍ଛା, ପେନିନସୁଲାର ରିଭର ମାନେ କ'ଣ? ଯାହାର ତୃତୀୟ ତିନି ପଟ ସାଇଡ଼ରୁ ଜଳ ଘେରିକି ରହିଥିବ। କିନ୍ତୁ ଗୁଜୁରାଟ ତଳକୁ ଏପଟେ ଦେଖ, ଏପଟେ ଓଡ଼ିଶାଠୁ ଧରିକି ଆରମ୍ଭ ଆମର ଏପଟେ ସବୁ ଏଇତକ ଚାରିପଟେ ଜଳ ଘେରିକି ଅଛି, ଆଉ ଉପରେ ଜଳ ନାହିଁ, ଉପରେ ସବୁ ସ୍ଥଳ ଭାଗ ଘେରିକି ଅଛି। ତ ଯେଉଁତକ ଏରିଆ ଜଳ ଘେରିକି ରହିଲା, ତାକୁ ପେନିନସୁଲାର ପାର୍ଟ ବୋଲି କୁହାଯାଏ। ସୋ ପେନିନସୁଲାର ରିଭରରେ କେଉଁଟା ଯାଉଛି? ଗୋଦାବରୀ। ହଁ ଆଜ୍ଞା, ଗୋଦାବରୀ ଯିବ। ଗୋଦାବରୀଟା ଏଠି ପହଞ୍ଚିଯିବ। ତାପରେ ନର୍ମଦା, ତାପରେ କୃଷ୍ଣା, ସେ ଲଙ୍ଗେଷ୍ଟ। ଆଚ୍ଛା, ଏମାନଙ୍କୁ ଯଦି ସବୁତକ ଯାଉଛନ୍ତି ପେନିନସୁଲାର, ସବୁଠୁ ଲଙ୍ଗେଷ୍ଟ କେଉଁଟା ନା ଗୋଦାବରୀ। ଆମେ ସେଥିପାଇଁ ପଢ଼ିଲେ ପରା, ଏ ଦକ୍ଷିଣ ଗଙ୍ଗା ତାକୁ ସେଥିପାଇଁ କୁହାଯାଏ। ସୋ ରାଇଟ୍ ଆନ୍ସର ହେଉଛି option A, Godavari. Question number 13। 13 କହିଲା, which river forms the border between India and Bangladesh? କେଉଁ ରିଭରଟି ଆପଣଙ୍କର ଇଣ୍ଡିଆ ଆଉ ବାଂଲାଦେଶର ବର୍ଡ଼ରରୁ ଆପଣଙ୍କର ଫର୍ମ ହେଇଛି? ତିସ୍ତାର। କାହିଁକି ନା ଆମେ ଦେଖିବା, ଏପଟେ ଦେଖିବା, ତିସ୍ତା ଗୋଟେ ହେଉଛି ଉପନଦୀ କାହାର ନା ତିସ୍ତା ହେଉଛି ଉପନଦୀ ଆମର ତିସ୍ତା ହେଉଛି ଉପନଦୀ କାହାର? ହଁ, ଏଠି କ୍ୱେଶ୍ଚିନ୍, ତିସ୍ତା ହେଉଛି ଆପଣଙ୍କର ବ୍ରହ୍ମପୁତ୍ର ନା ଆପଣଙ୍କର ଯମୁନାର? ଦୁଇଟା ଭିତରୁ କାହାର ଆପଣଙ୍କର ଟ୍ରିବ୍ୟୁଟାରୀ, ମୋତେ ଜଣାଇବ, ହେଲା। କିନ୍ତୁ ମନେ ରଖିବା, ରାଇଟ୍ ଆନ୍ସର ହେଉଛି ଏଟାର ତିସ୍ତା ହେବ, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14 ଯିବା। The river Indus originate from which region? କେଉଁ ରିଜନ୍ ଆପଣଙ୍କର ରିଭରଟା ହେଇଛି, ଆପଣଙ୍କର ଇଣ୍ଡସ୍ ରିଭରଟା ସୃଷ୍ଟି ହେଇଛି? ଦେଖ, ଇଏ ହେଉଛି ଆପଣଙ୍କର ଭାରତ, ଠିକ୍ ଅଛି। ଭାରତରେ ଆସିଲା, ଇଏ ହେଉଛି ଜାମ୍ମୁ କାଶ୍ମୀର, ତାପରେ ଇଏ ଯେଉଁ ଗୁଜୁରାଟ, ଏମିତି ଆସିଲା। ଯଦି ଆମେ ଦେଖିବା, ଇଣ୍ଡସ୍ ରିଭରଟା ଆପଣଙ୍କର ଏଇଠୁ ଦେଖ, ଏଇଠୁ ଯାଇଛି, ଏଇଠୁ ଯାଇକି ଏମିତି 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 ଯାଇଛି, ଯାଇକି କେଉଁଠି ମିଶିନା ଆରବିଆନ୍ ସିରେ ପଡ଼ିଛି, ଠିକ୍ ଅଛି। ତ ଏଇ ଯେଉଁ ଜାଗାଟା ବାହାରିଛି, ଯେଉଁ ଆମର କୈଳାସ ପର୍ବତ, ମାନସ ସରୋବର ରେଞ୍ଜ ବା ମାନସ ସରୋବରରୁ ବାହାରିଛି, ତ ସେଇଟା କେଉଁ ଏରିଆରେ ଯାଉଛି ନା ସେଇଟା ଆମର ତିବେତ ଏରିଆ ଯାଉଛି, ଯେଉଁଟା ଆମର ବ୍ରହ୍ମପୁତ୍ର ରିଭର ବାହାରିଥିଲା, ତିବେତ ବା ଚାଇନା। ସୋ ଦେଖ, ତିବେତ ଚାଇନା ଅଛି। ହଁ, ଅପସନ୍ ଅଛି ତିବେତ ଚାଇନା, ଅପସନ୍ ସି ହେବ correct answer. Question number 15, which river is the main source of irrigation in Punjab? ପଞ୍ଜାବରେ ଇରିଗେସନ୍ ପାଇଁ କେଉଁ ସୋର୍ସ ବା କେଉଁ ରିଭରଟା ମୁଖ୍ୟତଃ ଆପଣଙ୍କର ଡିପେଣ୍ଡ କରୁଛନ୍ତି? ପଞ୍ଜାବ ବାଲା, ପଞ୍ଜାବ ଷ୍ଟେଟ୍ର ସବୁ ଲୋକମାନେ, କୃଷକମାନେ ଇରିଗେସନ୍ ପାଇଁ ବିଶେଷ କରି କେଉଁ ରିଭର ଉପରେ ଡିପେଣ୍ଡେଣ୍ଟ? ଆପଣଙ୍କ ବାୟାସ ନା ଆପଣଙ୍କ ରବି, ସତଲେଜ ନା ଚେନାବ? ମନେ ରଖ, ଇଏ ହେଉଛି ଆପଣଙ୍କର ସତଲେଜ, କାହିଁକିନା ସତଲେଜଟା ହିଁ ଆପଣଙ୍କର ପଞ୍ଜାବରୁ ହିଁ ବାହାରିଛି। ସୋ ରାଇଟ୍ ଆନ୍ସର ହେଉଛି ସତଲେଜ, ଅଧିକ ଜଳ ଯୋଗାଉଛି ଇରିଗେସନ୍ ପାଇଁ। କ୍ୱେଶ୍ଚିନ୍ ନମ୍ବର 16 ପଚାରିଲା, which of the following rivers is a west flowing river? ଦେଖ, ୱେଷ୍ଟ ଫ୍ଲୋଇଂ ରିଭର ମାନେ କ'ଣ? ଦେଖ, ଇଏ ହେଉଛି ଆପଣଙ୍କର ରହିଲା ନା ଆମର ଏପଟେ ରହିଲା ବେ ଅଫ୍ ବେଙ୍ଗଲ ରହିଲା, ଯେଉଁଟାକି ଆପଣଙ୍କର ଇଷ୍ଟ ଫ୍ଲୋଇଂ, ଇଆଡ଼େ ଇଷ୍ଟ, ଏପଟେ ହେଉଛି ୱେଷ୍ଟ, ମାନେ ଆପଣଙ୍କର ଆରବିଆନ୍ ସି ରହିଲା। ତ ଦେଖିବା ବର୍ତ୍ତମାନ ଏଇପଟ ସାଇଡ଼୍ରେ କେଉଁ ରିଭର ଗୁଡ଼ାକ ଅଛି, ମାନେ ଏପଟକୁ ମୁହାଁଇକି ଆସି ଆରବିଆନ୍ ସିରେ ପଡ଼ୁଛନ୍ତି। ୱେଷ୍ଟ ଫ୍ଲୋଇଂ ମାନେ ୱେଷ୍ଟ ଆଡ଼କୁ ମୁହାଁଇଛନ୍ତି। ମହାନଦୀ ନା, ମହାନଦୀଟା ଏପଟକୁ ଯାଇଛି। ତାପରେ କାବେରୀଟା ମଧ୍ୟ ଏପଟକୁ ଯାଇଛି, ନର୍ମଦା ଏପଟକୁ ଆସିଛି, ଗୋଦାବରୀ ସେପଟକୁ ଯାଇଛି। ରାଇଟ୍ ଆନ୍ସର ହେଉଛି ନର୍ମଦା। ନର୍ମଦା ହେଉଛି ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର। ତାପରେ କ୍ୱେଶ୍ଚିନ୍ ନମ୍ବର 17 ଯିବା। କ୍ୱେଶ୍ଚିନ୍ ନମ୍ବର 17 ପଚାରିଲା, which of the following is a tributary of the river Brahmaputra? ବ୍ରହ୍ମପୁତ୍ରର ଗୋଟେ ଟ୍ରିବ୍ୟୁଟାରୀ ବା ଉପନଦୀ ବା ତାକୁ ଆସିକି ଜଳ ଯୋଗାଉଛି। ଗଙ୍ଗା ତ ଗୋଟେ ହେବନି, ଗଙ୍ଗା ତ ନିଜେ ଗୋଟେ ମେନ୍ ରିଭର, ସିଏ କ'ଣ ଟ୍ରିବ୍ୟୁଟାରୀ ହେବ? ଯମୁନା, ଲୋହିତ, ଗୋଦାବରୀ ବି ହେବନି, ଯମୁନା ବି ହେବନି। ରାଇଟ୍ ଆନ୍ସର ହେଉଛି ଲୋହିତ। ମନେ ରଖ, ଲୋହିତ ହେବ କରେକ୍ଟ ଆନ୍ସର, ରୋହିତ। ତାପରେ ଯେଉଁ କ୍ୱେଶ୍ଚିନ୍ ନମ୍ବର 18। 18 କହିଲା, which river is known as the Yamunaji in the sacred text? କ'ଣ ହେବ right answer? Which river is known, ଆମେ କେଉଁ ରିଭରକୁ ଯମୁନାଜୀ ବୋଲି କହୁଛେ, ଇନ୍ the ସେକ୍ରେଡ୍ ଟେକ୍ସଟ ଲେଖା ହେଇଛି ବୋଲି ଆମେ ତାକୁ ଜାଣୁଛେ? ଯମୁନା, ହଁ, ଯମୁନାରୁ ଯମୁନାଜୀ ହେବ। ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର 19 ଯିବା। କ୍ୱେଶ୍ଚିନ୍ ନମ୍ବର 19 ପଚାରିଲା, the Narmada river flows through which of the following state? କେଉଁ କେଉଁ ରାଜ୍ୟ ଦେଇ ଆପଣଙ୍କର ନର୍ମଦା ରିଭର ଫ୍ଲୋ କରୁଛି? ନର୍ମଦା ରିଭର କେଉଁ କେଉଁ ରାଜ୍ୟ ଦେଇକି ଯାଇଛି ବର୍ତ୍ତମାନ ଯାଇକି ଆମର ଯାଇଛି କହ ତ? ମଧ୍ୟପ୍ରଦେଶ ଆଣ୍ଡ ଗୁଜୁରାଟ। ମଧ୍ୟପ୍ରଦେଶ, ଗୁଜୁରାଟ, ଏଇଟା ହେଇଯାଇଛି ନର୍ମଦା ରିଭର। ହଁ, ମଧ୍ୟପ୍ରଦେଶ, ଗୁଜୁରାଟ ଠିକ୍ ଅଛି। ମହାରାଷ୍ଟ୍ର ନାହିଁ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ହେବନି, ମଧ୍ୟପ୍ରଦେଶ, ରାଜସ୍ଥାନ ହେବନି, ମହାରାଷ୍ଟ୍ର ଏଇଟା ହେବନି। So right answer option A, Madhya Pradesh and Gujarat ଦେଇକି ଯାଇଛି। କ୍ୱେଶ୍ଚିନ୍ ନମ୍ବର 20। 20 କହିଲା, which river has the largest delta in the world? Largest delta ଆମେ ପ୍ରିଭିୟସ୍ କ୍ଲାସ୍ରେ ମେ ବି ଡିସ୍କସନ୍ କରିଥିଲେ, ଫିଜିକାଲ ଫିଚର୍ସ ଅଫ୍ ଇଣ୍ଡିଆରେ କ୍ୱେଶ୍ଚିନ୍ଟା ଥିଲା, ଯେଉଁଥିରେ କି ଆମେ ଗଙ୍ଗା କଥା ପଢ଼ିଥିଲେ। ଗଙ୍ଗା ଯେଉଁ ଡେଲ୍ଟା ଫର୍ମେସନ୍ କରୁଛି, ଲାର୍ଜେଷ୍ଟ, ସବୁଠୁ ଲାର୍ଜେଷ୍ଟ, ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ସୁନ୍ଦରବନ ଡେଲ୍ଟା। ସୋ ରାଇଟ୍ ଆନ୍ସର ହେଉଛି ଗଙ୍ଗା। 21 ଦେଖ, the river Mahanadi drains into which body of water? ଆଚ୍ଛା, ତ ଆପଣଙ୍କର ଇଏ ହେଲା ଆପଣଙ୍କର ଯଦି କହିବା ମହାନଦୀ, ଓକେ। ଏ ମହାନଦୀ ଆପଣଙ୍କର ଯାଉଛି କେଉଁଠି ନା ଇଆଡ଼େ ମିଶିଲା ଆସିକି। ଆଚ୍ଛା, ଇଏ କେଉଁଠି ଆପଣ ଯାଇକି ଡ୍ରେନ୍ ହେଲା, ଆପଣ ଯାଇକି କେଉଁଠି ମିଶିଲା ନା ବେ ଅଫ୍ ବେଙ୍ଗଲ ମିଶିଲା। ସୋ ରାଇଟ୍ ଦେଖ, ବେ ଅଫ୍ ବେଙ୍ଗଲ ଅଛନ୍ତି, ହଁ, ୟେସ୍, ବେ ଅଫ୍ ବେଙ୍ଗଲ ମିଶିଲା। ଇଏ ଯାଇକି ମଧ୍ୟ ଆପଣଙ୍କର ପାରାଦ୍ୱୀପରେ ମିଶୁଛି, ବେ ଅଫ୍ ବେଙ୍ଗଲ ବା ଆମର ସମୁଦ୍ର ମିଶୁଛି ବଙ୍ଗୋପସାଗରରେ। Question number 22, the river Kaveri flows through which state? Kaveri ନଦୀ କେଉଁ କେଉଁ ଷ୍ଟେଟ୍ ଦେଇ ଯାଉଛି? କର୍ଣ୍ଣାଟକ ଆଣ୍ଡ କେରଳ ଦେଇକି ଯାଉଛି ନା ଆପଣଙ୍କର ଯଦି କହିବା ତାମିଲନାଡ଼ୁ ଆଣ୍ଡ ଆନ୍ଧ୍ରପ୍ରଦେଶ ନା ତାମିଲନାଡ଼ୁ ଆଣ୍ଡ କର୍ଣ୍ଣାଟକ ନା କର୍ଣ୍ଣାଟକ ଆଣ୍ଡ ମହାରାଷ୍ଟ୍ର? ମନେ ରଖ, ଏଇଟା ହେଉଛି ତାମିଲନାଡ଼ୁ ଆଣ୍ଡ କର୍ଣ୍ଣାଟକ, ଏଇ ଷ୍ଟେଟ୍ ଦେଇକି ଆପଣଙ୍କର ବହିକି ଯାଉଛି କିଏ ସେ ନା କାବେରୀ ରିଭର। ତାପରେ କ୍ୱେଶ୍ଚିନ୍ ନମ୍ବର 23 କହିଲା, the rivers of which region are seasonal and depend mainly on monsoons of water? ତାକୁ କେଉଁ ରିଭର କୁହାଯାଏ? ଦେଖ, ରିଭର ଗୁଡ଼ିକୁ ବିଶ୍ୱାସ ଆମେ ଦୁଇଟା ଭାଗରେ ଭାଗ କରୁଛେ, ଗୋଟେ ହିମାଳୟନ ରିଭର ଆଉ ଗୋଟେ ହେଉଛି peninsular river. Himalayan river ଗୁଡ଼ାକ ଆପଣଙ୍କର ବର୍ଷ ସାରା ଚିରସ୍ରୋତା ବା ତାକୁ ଆମେ କହିବା କ'ଣ? ଏଇଟା ଆମେ କହିବା, ମନେ ପଡ଼ୁନି ସେ ଇଂଲିଶ ଟର୍ମଟା, ଆପଣ ମୋତେ କହିଦେବେ, ମନେ ପଡ଼ୁନି ମୋର, ଠିକ୍ ଅଛି। ତ ଇଏ ହେଉଛି ଆପଣଙ୍କର ପେନିନସୁଲା ହେଉଛି ଯେଉଁମାନେ ଆପଣଙ୍କର ବର୍ଷା ଉପରେ ଡିପେଣ୍ଡ କରନ୍ତି, ବର୍ଷା ହେଲେ ପାଣି ସେ ନଦୀ ଗୁଡ଼ିକରେ ଅଧିକ ଦେଖାଯାଏ। କିନ୍ତୁ ହିମାଳୟନ ରିଭର ଗୁଡ଼ିକରେ ଅଲୱେଜ୍ ବର୍ଷ ସାରା ପାଣି, because ବର୍ଷା ଦିନେ ବର୍ଷା ହେଲେ ପାଣି ହେବ, ଖରା ଦିନେ ବରଫ ତଳିଲେ ପାଣି ହେବ, ସବୁବେଳେ ସେଠି ଅନବରତ ପାଣି ରହିଥାଏ। ବୁଝିହେଲା ନା ନାହିଁ? ସୋ ରାଇଟ୍ ଆନ୍ସର ଯଦି ଏଠି ଦେଖିବା ତାହେଲେ which river is region to ତାହେଲେ କହୁଛି ସେ ପେନିନସୁଲା ରିଭର ଏ ଭିତରୁ କେଉଁଟା? ୱେଷ୍ଟର୍ଣ୍ଣ ଘାଟ ହେବନି, ନର୍ଦର୍ନ ହେବନି, ପେନିନସୁଲାର ପ୍ଲାଟ୍ୟୁ ହେବ। ରାଇଟ୍ ଆନ୍ସର ହେଉଛି peninsular plateau. Question number 24, the Krishna river flows through which state? କେଉଁ ଷ୍ଟେଟ୍ ଦେଇ ଆପଣଙ୍କର କୃଷ୍ଣା ରିଭର ଯାଇଛି? ଆମେ କାବେରୀ ରିଭର ପଡ଼ିଲେ ତାମିଲନାଡ଼ୁ, କର୍ଣ୍ଣାଟକ ଦେଇଛି। କୃଷ୍ଣା ରିଭର ଆପଣଙ୍କର କିଏ ଦେଇଛି ନା ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ସରି ମହାରାଷ୍ଟ୍ର, ଏଇ ତିନିଟା ଦେଇକି ଆପଣଙ୍କର ଯାଇଛି କୃଷ୍ଣା ରିଭର। ଓକେ, ତାପରେ ଯିବା question number 25, which river is often referred to as an Sorrow of Bengal? Sorrow of Bihar ହେଉଛି କୋଶି, ସରୋ ଅଫ୍ ବେଙ୍ଗଲ, ସରୋ ଅଫ୍ ବିହାର ହେଉଛି କୋଶି। ସରୋ ଅଫ୍ ବେଙ୍ଗଲ, ସରୋ ଅଫ୍ ବେଙ୍ଗଲ ପଚାରିଲା ତ ମୋତେ ସଠିକ୍ ଆନ୍ସର କ'ଣ ହେବ ଦେବ? ସଠିକ୍ ଆନ୍ସର କ'ଣ ହେବ ମୋତେ ଦେବ, ଠିକ୍ ଅଛି। ଓକେ, ଯଦି ଏଇଟା ଦେଇଛି କୋଶି ରିଭର, ଯଦି କୋଶି ହେବ ତାହେଲେ ଏଇଟା ବେଙ୍ଗଲଟା କଟିବ, ଏଇଟା ହେବ ଆପଣଙ୍କର ବିହାର, ସରୋ ଅଫ୍ ବିହାର ହେଉଛି କୋଶି। ତାପରେ ଯେ କ୍ୱେଶ୍ଚିନ୍ ନମ୍ବର 26। 26 କହିଲା, which river form the natural boundary between India and Pakistan? India and Pakistan ମଧ୍ୟରେ ନ୍ୟାଚୁରାଲ ବାଉଣ୍ଡ୍ରି ଆପଣଙ୍କର କେଉଁଟା ଅଛି ନା ଦେଖ, ଏଇଟା ହେବ ସତଲେଜ ଆପଣଙ୍କର। କ'ଣ ହେବ? ସତଲେଜ। ରାଇଟ୍ ଆନ୍ସର ହେଉଛି option A, Sutlej. Question number 27. 27 କ'ଣ କହିଲା ଦେଖ, which river is the main source of irrigation in the north Sorry, state of Tamil Nadu. ଆମେ ପଞ୍ଜାବର ପଢ଼ିଲେ ସତଲେଜ ମେନ୍ ଇରିଗେସନ୍ ପାଇଁ। ତ ଯଦି ତାମିଲନାଡ଼ୁ କଥା କହିବା, କୃଷ୍ଣା ନା କାବେରୀ ନା ଗୋଦାବରୀ ନା ଆପଣଙ୍କର ଆଉ ଗୋଟେ କ'ଣ ରହିଲା, ନର୍ମଦା ହେବ। ଦେଖ, ଆମେ କାବେରୀ ପଢ଼ିକି ଆସିଛେ ଉପରୁ, ଯେଉଁଟାକି ତାମିଲନାଡ଼ୁ ଆଉ କର୍ଣ୍ଣାଟକ ବହିକି ଯାଉଛି। ବିଶେଷ କରି ଅଧିକ ଆମର ତାମିଲନାଡ଼ୁ ଯାଉଛି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କାବେରୀ ହେବ। ହେଲା, ମନେ ରଖ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ଯେ କ୍ୱେଶ୍ଚିନ୍ ନମ୍ବର 28। 28 କହିଲା, the river Teesta is a tributary of which major river? ଆମେ ଏଇଟା କ୍ୱେଶ୍ଚିନ୍ ରିପିଟ୍ ହେଇଛି, ମୁଁ ଆପଣଙ୍କୁ ପଚାରିଥିଲି, ତିସ୍ତାଟା ଆପଣଙ୍କର କେଉଁ ରିଭର? ଆପଣଙ୍କର ବ୍ରହ୍ମପୁତ୍ର ନା ଆପଣଙ୍କର ୟମୁନା ନା ମହାନଦୀ ନା ଗୋଦାବରୀ? ଏଇ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ଦେଇଥିଲି। ତ ଏଗେନ୍ ଆଉ ଥରେ ଆନ୍ସର୍ ମୁଁ କହୁନି, ଆପଣଙ୍କୁ ମୁଁ ଟାସ୍କ ଦେଇଛି ଯେ ତିସ୍ତା ରିଭର କାହାର ଟ୍ରିବ୍ୟୁଟାରୀ ଅଟେ, ମେଜର ଟ୍ରିବ୍ୟୁଟାରୀ ପଚାରୁଛି। Question number 29, which river originates from the Amarkantak plateau? ଏଇ ଚାରିଟା ରିଭରରୁ କେଉଁ ରିଭରଟି ଅମରକଣ୍ଟକ ପ୍ଲାଟ୍ୟୁରୁ ବାହାରିଛି? ୟମୁନା ରିଭର ନା ଆପଣଙ୍କର ଆମେ ପଢ଼ିକି ଆସିଲେ ଅମରକଣ୍ଟକ ପ୍ଲାଟ୍ୟୁରୁ ବାହାରିଛି କି ସେ ନର୍ମଦା ରିଭର ପହଞ୍ଚି ବାହାରିଛି। So right answer option C ହେବ କରେକ୍ଟ ଆନ୍ସର୍। ଇଏ ହେଉଛି ଡାଇରେକ୍ଟ ବାଲା କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ ନମ୍ବର 30। 30 କ'ଣ କହିଲା ଦେଖ, the Mahi river is an important river of which state? Mahi ରିଭରଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଆପଣଙ୍କର ଅଛି? ମନେ ରଖ, ମାହିଟା ହେଉଛି ଆପଣଙ୍କର ଗୁଜୁରାଟ। କେଉଁଟା ହେବ? ଗୁଜୁରାଟରେ ହେବ। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 31। 31 କହିଲା, the Ganga river originates from which glacier? Gangotri ଗ୍ଲାସିୟରରୁ। ଗଙ୍ଗା ରିଭରଟା ଆପଣଙ୍କର କେଉଁଠି ଆସିଛି? ଗଙ୍ଗୋତ୍ରୀ ଗ୍ଲାସିୟରରୁ। ୟମୁନା ରିଭର ୟମୁନୋତ୍ରୀ ଗ୍ଲାସିୟରରୁ ଆସିଛି। ସୋ ରାଇଟ୍ ଆନ୍ସର ହେଉଛି, ଯେହେତୁ ଏଇଟା ଆପଣଙ୍କର ଗଙ୍ଗା ରିଭର ପଚାରିଛି, ତ ଆପଣଙ୍କର ଗଙ୍ଗୋତ୍ରୀ ଗ୍ଲାସିୟର ହେବ। ଠିକ୍ ଅଛି। ତାପରେ ଯିବ କ୍ୱେଶ୍ଚିନ୍ ନମ୍ବର 32। 32 କ'ଣ କହିଲା? The river Yamuna is a tributary of which river? Yamuna, ଏଇଟା କ୍ୱେଶ୍ଚିନ୍ ଡବଲ କ୍ୱେଶ୍ଚିନ୍ କରିଦେଲା, ରିପିଟ୍ କରିଦେଇଛି। ଯମୁନାଟା ଆମର କାହାର ହେବ ନା ଗଙ୍ଗାର ହେବ ଟ୍ରିବ୍ୟୁଟାରୀ, ଯିଏକି ଗଙ୍ଗା ନଦୀକୁ ଜଳ ଯୋଗାଇଥାଏ। Yes, no? ତାପରେ ହେଉଛି କ୍ୱେଶ୍ଚିନ୍ ନମ୍ବର 32 ଗଲା, 33 କି ଯିବା। 33 କହିଲା, the Kaveri river is also known as the dash. Kaveri ରିଭରକୁ ଆମେ କେଉଁ ରିଭର ବୋଲି କହୁଛେ? ଦକ୍ଷିଣ, ଦେଖ, ଗୋଟେ ହେଉଛି ଆମର ଗୋଦାବରୀକୁ ଦକ୍ଷିଣ ଗଙ୍ଗା ବୋଲି କହୁଥିଲେ, ଦକ୍ଷିଣ ଗଙ୍ଗା ବୋଲି କହୁଥିଲେ। ଏଠି କାବେରୀ ରିଭରକୁ ଆମେ ତାହେଲେ କ'ଣ କହିବା? ବୃଦ୍ଧି ଗଙ୍ଗା କହିବା ନା ଦକ୍ଷିଣ ଗଙ୍ଗା କହିବା ନା ତୁଙ୍ଗଭଦ୍ରା କହିବା ନା ମାହି କହିବା ନା ଅପସନ୍ ଭୁଲ ଅଛି? ଏଇଟା ମଧ୍ୟ ଆପଣଙ୍କୁ ମୁଁ କ୍ୱେଶ୍ଚିନ୍ ଦେଲି 33। 33 ନମ୍ବରଟା ଆପଣଙ୍କୁ ମୁଁ ଦେଲି ଟାସ୍କ। କ୍ୱେଶ୍ଚିନ୍ ନମ୍ବର 34 ଯିବା। Which river drains into the Arabian Sea? କେଉଁ ରିଭର ଯାଇକି ଆପଣଙ୍କର ଆରବିଆନ୍ ସି ସହିତ ମିଶିଛି? ଗୋଦାବରୀ, ଇଏ ହେଉଛି ଆପଣଙ୍କର ଇଷ୍ଟ ୱାର୍ଡ଼ ରିଭର, ଯାଇ ବେ ଅଫ୍ ବେଙ୍ଗଲ ମିଶିଛି। କୃଷ୍ଣା, ଇଏ ମଧ୍ୟ ଆପଣଙ୍କର ଇଷ୍ଟ ୱାର୍ଡ଼, ଇଏ ବି ଯାଇକି ଆପଣଙ୍କର ବେ ଅଫ୍ ବେଙ୍ଗଲ ମିଶିଲା। କାବେରୀ, ଇଏ ମଧ୍ୟ ଆପଣଙ୍କର ଇଷ୍ଟ ୱାର୍ଡ଼, ଇଏ ବି ଯାଇକି ବେ ଅଫ୍ ବେଙ୍ଗଲ ମିଶିଲା। ବଟ୍ ନର୍ମଦା ରିଭରଟା ଇଏ ହେଉଛି ଆପଣଙ୍କର ୱେଷ୍ଟ ୱାର୍ଡ଼, ଯାଇକି ଆପଣଙ୍କର କେଉଁଠି ପଡ଼ିଛି? ଆରବିଆନ୍ ସିରେ ପଡ଼ିଛି। ତାପରେ ଯେ କ୍ୱେଶ୍ଚିନ୍ ନମ୍ବର 35। 35 କହିଲା, the river Brahmaputra enters India through which state? Arunachal Pradesh. Arunachal Pradesh ଦେଖି ଦେଖ, ଇଏ ହେଉଛି ଆପଣଙ୍କର ଇଣ୍ଡିଆ, ଇଏ ଆସିଲା, ଇଏ ହେଉଛି ଅରୁଣାଚଳ ପ୍ରଦେଶ। ତ ଆମର ଯେତେବେଳେ ରିଭର ଆମର କୋଉଠି ବ୍ରହ୍ମପୁତ୍ର ଏଠି ବାହାରିଲା, ଏଇଠି ସିଧା ପଶିକି ଏଣ୍ଟର କଲା। So right answer option B ହେବ କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚିନ୍ ନମ୍ବର 36 କହିଲା, which is the largest river island in India? Largest river island ଇଣ୍ଡିଆରେ କେଉଁଟା? ମଞ୍ଜୁଳି। ମନେ ରଖ, ରାଇଟ୍ ଆନ୍ସର କ'ଣ ହେବ? ମଞ୍ଜୁଳି ହେବ। ଏଇଟା ହେଲା ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ, ଇଏ ହେଉଛି ଆପଣଙ୍କର ମଞ୍ଜୁଳି। କ୍ୱେଶ୍ଚିନ୍ ନମ୍ବର 37 ପଚାରିଲା, କ'ଣ ପଚାରୁଛି? Which of the following rivers forms an estuary? Estuary ମାନେ ଆପଣଙ୍କର ମୁହାଣ। ଏସ୍ଚୁଆରୀ ମାନେ କ'ଣ? ମୁହାଣ, ନଦୀ ମୁହାଣ। At the point where it meets the sea. ଯେତେବେଳେ ସେ ସମୁଦ୍ର ସହିତ ମିଶୁଛି, ଗୋଟେ ମୁହାଣ ସୃଷ୍ଟି କରୁଛି। ଏଇଟା କିଏ ହେବ ନା ଆପଣଙ୍କର ମୁହାଣ ସୃଷ୍ଟି କରେ ମହାନଦୀ, ଆମେ ଜାଣିଛେ। ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ମହାନଦୀ। ତାପରେ ହେଉଛି question number 38, which river flow through the famous Sundarban delta? Ganga ନଦୀ ହିଁ ହେଇଥିବ। ଅପସନ୍ ଦେଖ, ଗଙ୍ଗା ଅଛି ତ, ତେଣୁ ଗଙ୍ଗା ନଦୀ ହିଁ ହେବ ଅପସନ୍। ରାଇଟ୍ ଆନ୍ସର ହେଉଛି ଗଙ୍ଗା। ସୁନ୍ଦରବନ କଥା ଆସିଲା ମାନେ ଆମର ଗଙ୍ଗା ଆସିବ। ତାପରେ କ୍ୱେଶ୍ଚିନ୍ ନମ୍ବର 39 କହିଲା, the river Chenab is a tributary of which? ଆମେ ସତଲେଜ ପଢ଼ିଲେ, ତାପରେ ଚେନାବ ଯିବା, ହଁ ନା ନାଇଁ? ତ ଚେନାବ ରିଭରଟା ଆପଣଙ୍କର ଇଣ୍ଡସ୍ ରିଭର, ଆପଣଙ୍କର ଇଣ୍ଡସ୍ ରିଭରର ଗୋଟେ ଆପଣଙ୍କର କ'ଣ ହେଉଛି ନା ଆମର ଟ୍ରିବ୍ୟୁଟାରୀ। କ୍ୱେଶ୍ଚିନ୍ ନମ୍ବର 40। 40 କହିଲା, which of the following is the primary river system in the Indian state of Punjab? Primary river system ଥିଲା ପଞ୍ଜାବରେ, ଇଣ୍ଡସ୍ ରିଭର ସିଷ୍ଟମଟା ଥିଲା। ହଁ ସାର୍, ରିଭର ସିଷ୍ଟମ ଇଣ୍ଡିଆର ଥିଲା। ତାପରେ ଗଙ୍ଗା ନୁହଁ, ନର୍ମଦା ନୁହଁ କି ମହାନଦୀ। So right answer option A, Indus river. Question number 41 କହିଲା, which is the smallest river basin in India? ସବୁଠାରୁ ସ୍ମଲେଷ୍ଟ ବେସିନ୍ ଇଣ୍ଡିଆରେ କେଉଁ ରିଭର? ନର୍ମଦା ରିଭର ତ ବଡ଼, ଗୋଦାବରୀ ବି ତ ବଡ଼, କୃଷ୍ଣା ବି ବଡ଼, କିନ୍ତୁ ମାହି ରିଭରଟା ସବୁଠୁ ବା ମାହି ରିଭର ବେସିନ୍ଟା ସବୁଠୁ କମ୍। କ୍ୱେଶ୍ଚିନ୍ ନମ୍ବର 42 ଦେଲା, The river Godavari is also called, ଗୋଦାବରୀକୁ ଆମେ କ'ଣ କହିବା? ଦେଖ, ଦକ୍ଷିଣ ଗଙ୍ଗା ଏଠି ବି ଦେଇଛି, କାବେରୀକୁ ମଧ୍ୟ ଦକ୍ଷିଣ ଗଙ୍ଗା ଦେଇଛି, ହେଲାନି? ଆଚ୍ଛା, ତ ଏଇଟା ସଠିକ୍ ଆନ୍ସର। ଗୋଦାବରୀ ହେଉଛି ଆପଣଙ୍କର ଦକ୍ଷିଣ ଗଙ୍ଗା। ତାପରେ 43 କହିଲା, the Trupti river, sorry, Tapi river originates from which part of India? Maharashtra ନା ଆପଣଙ୍କ ମଧ୍ୟପ୍ରଦେଶ ନା ଦେଇଛି ଆପଣଙ୍କର ଗୁଜୁରାଟ ନା ରାଜସ୍ଥାନ? ମନେ ରଖ, ତାପି ରିଭର ଆପଣଙ୍କର କେଉଁଠୁ ବାହାରିଛି ନା ମହାରାଷ୍ଟ୍ରରୁ, ମହାରାଷ୍ଟ୍ରରୁ ବାହାରିଛି। ଠିକ୍ ଅଛି, ତାପି ରିଭର। ତାପରେ 44, 44 କହିଲା, which river is called the life line of Gujarat? ଗୁଜୁରାଟର life line କେଉଁ? ନା ନର୍ମଦା ନା ସାବରମତୀ ନା ମାହି ନା ତାପି? ଏଇଟା ହେଉଛି ଆପଣଙ୍କର ସାବରମତୀ ହେବ। ରାଇଟ୍ ଆନ୍ସର ଅପସନ୍ ବି ହେବ କରେକ୍ଟ ଆନ୍ସର, ଯିଏକି life line of Gujarat. Question number 45, which river has its origin in the Aravalli Hills? କେଉଁ ରିଭରଟା ଆପଣଙ୍କର ଆରାବଳି ହିଲ୍ସରୁ ବାହାରିଛି? କେଉଁ ରିଭର? ନା ଚମ୍ବଲ ନା ବିୟସ, ନର୍ମଦା ନା ରବି? କ'ଣ ହେବ ସଠିକ୍ ଆନ୍ସର? ଯଦି ୟାର ସଠିକ୍ ଆନ୍ସର ଦେଖିବା, ତାହେଲେ ଚମ୍ବଲ ହେବ କରେକ୍ଟ ଆନ୍ସର। ଚମ୍ବଲ, ଯିଏକି ଆପଣଙ୍କର ଆରାବଳି ହିଲ୍ସରୁ ବାହାରିଛି। କ୍ୱେଶ୍ଚିନ୍ ନମ୍ବର 46 କ'ଣ କହିଲା ନା the river Mahi originates from which state? River ମାହିଟା ଆପଣଙ୍କର କେଉଁଠୁ ବାହାରିଛି ନା ରାଜସ୍ଥାନରୁ ବାହାରିଛି। ମାନେ କେଉଁଠୁ ବାହାରିଛି? ରାଜସ୍ଥାନରୁ ବାହାରିଛି। ତାପରେ କ୍ୱେଶ୍ଚିନ୍ ନମ୍ବର 47, 47 କହିଲା, which river is famous for its dam at Nagarjuna Sagar? Nagarjuna Sagar ଉପରେ ଗୋଟେ ଡ୍ୟାମ୍ ବନା ହେଇଛି। କେଉଁ ରିଭର ଆପଣଙ୍କ ନାଗାର୍ଜୁନ ସାଗର ଡ୍ୟାମ୍ ବନା ହେଇଛି? ଗୋଦାବରୀ, କୃଷ୍ଣା, ମହାନଦୀ, ଆପଣଙ୍କ ନର୍ମଦା। ରାଇଟ୍ ଆନ୍ସର ହେଉଛି ଆପଣଙ୍କର କ'ଣ ହେବ? ବି, କୃଷ୍ଣା, କୃଷ୍ଣା ରିଭର ଉପରେ। Question number 48, which of the following rivers flows through Rajasthan? Rajasthan ଦେଇକି ଆମେ ପଢ଼ିଲେ ମାହି ରିଭର। ସୋ ମାହି ଅଛି କି? ହଁ, ୟେସ୍, ମାହି ଅଛି। ଅପସନ୍ ସି ହେବ correct answer. Question number 49, 49 କ'ଣ କହିଲା ଦେଖ, the river Yamuna is the second largest tributary of which river? River second largest, ଦେଖ, ଟ୍ରିବ୍ୟୁଟାରୀ କଥା ମାନେ ଯମୁନା ତ ଆମେ ଟ୍ରିବ୍ୟୁଟାରୀ ପଢ଼ିଲେ, ଗଙ୍ଗାର ଟ୍ରିବ୍ୟୁଟାରୀ, ଗଙ୍ଗାର ଟ୍ରିବ୍ୟୁଟାରୀ। ସୋ ଅପସନ୍ ଗଙ୍ଗା ଦେଖ କୋଉଠି ବି, ଅପସନ୍ ବି ହେବ କରେକ୍ଟ ଆନ୍ସର। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 50, ଆଜିର ସେସନ୍ର last question, which river is associated with the famous Tehri Dam? କେଉଁ ରିଭର ଉପରେ ଆପଣଙ୍କର ଥେରି ଡ୍ୟାମ୍ ନିର୍ମାଣ କରାଯାଇଛି? ଭାଗୀରଥୀ ନଦୀ। ଦେଖ, ଭାଗୀରଥୀ ନଦୀ ଉପରେ ଆମର କ'ଣ ନିର୍ମାଣ କରାଯାଇଛି? ଥେରି ଡ୍ୟାମ୍ ନିର୍ମାଣ କରାଯାଇଛି। ଓକେ, ସୋ it's ଆମେ କେତେଟା ସାରିଲେ ନା 50ଟି କ୍ୱେଶ୍ଚିନ୍ ସାରିଲେ। କେତେଟା? 50ଟି। କାହା ଉପରେ ସାରିଲେ ନା drainage system of India river. ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, 50 50 50 ଲେଖେ କରି କରି ଯିବା। ଠିକ୍ ଅଛି। ସୋ I Hope ଆଜିର କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କୁ। ସୋ ଏଇଭଳି ଭାବରେ MCQ theory class ଦେଖିବା ପାଇଁ ଯେଉଁମାନେ ନୂଆ ଅଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କର ଏବଂ ପ୍ଲେଲିଷ୍ଟ ଭିଜିଟ୍ କରି ଆପଣ ଥିଓରି କ୍ଲାସ୍ ମଧ୍ୟ କନସେପ୍ଟ କ୍ଲିୟର ହୁଅନ୍ତୁ। Okay, thank you.